ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଧୀନତା ମାନବ ଜୀବନକୁ ଉଲ୍ଲସିତ କରିଥାଏ। ଏକ ସ୍ୱାଧୀନ ମଣିଷର ମାନସପଟରେ ଯେଉଁ ଉଲ୍ଲାସର ଲହରୀ ଲହଡ଼ି ଭାଙ୍ଗିଥାଏ, ତାହା କେବଳ ଜଣେ ଅନୁଭବୀ ହିଁ ବୁଝିପାରେ। ଏହି ଅନୁଭବକୁ ହୃଦୟଙ୍ଗମ କରି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ମୁକୁନ୍ଦ ଦେବଙ୍କ ପରେ ପରେ ଯେଉଁ ସଂସ୍କାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କିଏ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ? ଉତ୍ତର, ମୁକୁନ୍ଦ ଦେବ। ପ୍ରଶ୍ନ 2, କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା? ଉତ୍ତର, 1568 ମସିହାରେ। ପ୍ରଶ୍ନ 3, ଓଡ଼ିଶା ମୁକୁନ୍ଦ ଦେବଙ୍କ ପରେ କେଉଁମାନଙ୍କ ଦ୍ୱାରା ଶାସିତ ହୋଇଥିଲା? ଉତ୍ତର, ମୋଗଲ, ମରହଟ୍ଟା, ଆଫଗାନ, କୁତୁବଶାହୀ ଓ ଇଂରେଜମାନଙ୍କ ଦ୍ୱାରା। ପ୍ରଶ୍ନ 4, ଇଂରେଜମାନେ ଗଞ୍ଜାମ, କଟକ ଓ ସମ୍ବଲପୁରକୁ ଯଥାକ୍ରମେ କେଉଁ କେଉଁ ମସିହାରେ ଅଧିକାର କରିଥିଲେ? ଉତ୍ତର, 1766 ମସିହାରେ ଗଞ୍ଜାମ, 1803 ମସିହାରେ କଟକ ଓ 1849 ମସିହାରେ ସମ୍ବଲପୁର ଅଧିକାର କରିଥିଲେ। ପ୍ରଶ୍ନ 5, ଇଂରେଜମାନେ ଓଡ଼ିଶାର ଗଞ୍ଜାମ, କଟକ ଓ ସମ୍ବଲପୁର ଅଧିକାର କରିସାରିବା ପରେ ସେଗୁଡ଼ିକୁ ଯଥାକ୍ରମେ କେଉଁ କେଉଁ ଅଞ୍ଚଳରେ ମିଶ୍ରଣ କରିଥିଲେ? ଉତ୍ତର, ଯଥାକ୍ରମେ ମାନ୍ଦ୍ରାଜ ପ୍ରେସିଡେନ୍ସି, ବଙ୍ଗ ପ୍ରେସିଡେନ୍ସି ଓ ମଧ୍ୟପ୍ରଦେଶ ଅଞ୍ଚଳରେ। ପ୍ରଶ୍ନ 6, କେଉଁ ପୁସ୍ତକ ମାଧ୍ୟମରେ 1868 ଖ୍ରୀଷ୍ଟାବ୍ଦରେ ସ୍ୱତନ୍ତ୍ର ଉତ୍କଳ ପାଇଁ ପ୍ରଥମେ ଯୁକ୍ତି ଉପସ୍ଥାପନ କରାଯାଇଥିଲା? ଉତ୍ତର, ଇଣ୍ଡିଆନ୍ ପଲିଟି ପୁସ୍ତକ ମାଧ୍ୟମରେ। ପ୍ରଶ୍ନ 7, କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାବାସୀଙ୍କୁ କବଳିତ କରିଥିଲା? ଉତ୍ତର, 1866 ମସିହାରେ। ପ୍ରଶ୍ନ 8, କେଉଁ କେଉଁ ପତ୍ରିକା ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲା? ଉତ୍ତର, ଫକୀରମୋହନ ସେନାପତିଙ୍କ ସମ୍ବାଦ ବାହିକା ଓ ଗୌରୀଶଙ୍କର ରାୟଙ୍କର ଉତ୍କଳ ଦୀପିକା। ପ୍ରଶ୍ନ 9, ଦକ୍ଷିଣ ଓଡ଼ିଶାରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ କିଏ ଏବଂ କେବେ ନେତୃତ୍ୱ ନେଇଥିଲେ? ଉତ୍ତର, ଗଞ୍ଜାମ ଉତ୍କଳ ହିତବାଦିନୀ ସଭାର ସଭାପତି ଶ୍ରୀ ଭେଙ୍କଟେଶ୍ୱର ଦେଓ 1870 ମସିହାରେ ନେତୃତ୍ୱ ନେଇଥିଲେ। ପ୍ରଶ୍ନ 10, ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ପଶ୍ଚିମ ଓଡ଼ିଶାରେ କାହାର ନେତୃତ୍ୱ ଗୁରୁତ୍ୱପୂର୍ଣ୍ଣ ଥିଲା? ଉତ୍ତର, ସୁରେନ୍ଦ୍ର ସାଏଙ୍କର। ପ୍ରଶ୍ନ 11, କେଉଁ ମସିହାରେ ସମ୍ବଲପୁରବାସୀ ସରକାରୀ ହିନ୍ଦୀ ଭାଷା ବିରୁଦ୍ଧରେ ବିଦ୍ରୋହ କରିଥିଲେ? ଉତ୍ତର, 1895 ମସିହାରେ। ପ୍ରଶ୍ନ 12, ସମ୍ବଲପୁରବାସୀଙ୍କର ଜନମତକୁ କେଉଁ ପତ୍ରିକା ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା? ଉତ୍ତର, ଦି ଟେଷ୍ଟିସ୍ମ୍ୟାନ୍ ପତ୍ରିକା ମାଧ୍ୟମରେ। ପ୍ରଶ୍ନ 13, ସମ୍ବଲପୁରରେ କେଉଁ ପତ୍ରିକା ଉତ୍କଳୀୟମାନଙ୍କୁ ଜାତି ପ୍ରେମରେ ଉଦ୍ବୁଦ୍ଧ କରିଥିଲା? ଉତ୍ତର, ହିତୈଷିଣୀ ପତ୍ରିକା। ପ୍ରଶ୍ନ 14, କ୍ୟାପ୍ଟେନ୍ କୁକ୍ ସାହେବ କେଉଁ ମସିହାରେ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳକୁ ମିଶ୍ରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ? ଉତ୍ତର, 1895 ମସିହାରେ। ପ୍ରଶ୍ନ 15, ପଶ୍ଚିମ ଓଡ଼ିଶାର କେଉଁ କେଉଁ ଅଞ୍ଚଳ ଓଡ଼ିଶା ମିଶ୍ରଣ ଆନ୍ଦୋଳନରେ ଯୋଗଦାନ କରିଥିଲେ? ଉତ୍ତର, ରେଢ଼ାଖୋଲ, ବଣାଇ, ବାମୁଣ୍ଡା, ତାଳଚେର ଇତ୍ୟାଦି ଅଞ୍ଚଳ। ପ୍ରଶ୍ନ 16, ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା ଏବଂ ଏଥିରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତର, 1903 ମସିହାରେ ଗଠନ କରାଯାଇଥିଲା ଏବଂ ଏଥିରେ ମଧୁସୂଦନ ଦାସ ସଭାପତିତ୍ୱ କରିଥିଲେ। ପ୍ରଶ୍ନ 17, କେଉଁ ମସିହାରେ ଏବଂ କେଉଁ କମିଟିର ସୁପାରିଶ କ୍ରମେ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ଓଡ଼ିଶାରେ ଜନମତ ସଂଗ୍ରହ କରାଗଲା? ଉତ୍ତର, 1917 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡଙ୍କ ସୁପାରିଶ କ୍ରମେ। ପ୍ରଶ୍ନ 18, ଅଟଲି ସବ୍ କମିଟି ସ୍ୱତନ୍ତ୍ର ଓଡ଼ିଶା ଗଠନ ପ୍ରସ୍ତାବକୁ କାହିଁକି ସମର୍ଥନ କରିଥିଲା? ଉତ୍ତର, ଫିଲିପ୍ ଡଫ୍ କମିଟି ଓ ସିହ୍ନା ପ୍ରସ୍ତାବର ଅନୁମୋଦନ ଯୋଗୁଁ। ପ୍ରଶ୍ନ 19, କେଉଁ କମିଟି ଓଡ଼ିଶାର ସୀମା ନିର୍ଦ୍ଧାରଣ ପାଇଁ ପ୍ରସ୍ତାବ ଦେଇଥିଲେ? ଉତ୍ତର, ସାଇମନ୍ କମିଶନ। ପ୍ରଶ୍ନ 20, କେବେ ଏବଂ କିଏ ସ୍ୱତନ୍ତ୍ର ଉତ୍କଳ ଗଠନ ପାଇଁ ଇଂଲଣ୍ଡର ପ୍ରଥମ ଗୋଲଟେବୁଲ ବୈଠକରେ ଯୁକ୍ତି ଉପସ୍ଥାପନ କରିଥିଲେ? ଉତ୍ତର, 1930 ମସିହାରେ କୃଷ୍ଣଚନ୍ଦ୍ର ଗଜପତି ଗୋଲଟେବୁଲ ବୈଠକରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।